କରୋନା ସଂକ୍ରମଣ ଭୟ ଆତଙ୍କ ସୃଷ୍ଟି କରିଥିବା ବେଳେ ଲକଡାଉନ କଟକଣା ବଢ଼ାଇଛି ସାମାଜିକ କଷ୍ଟ। ଏପରି ସ୍ଥିତିରେ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ କିଛି ବ୍ୟକ୍ତିବିଶେଷ ନିଜସ୍ୱ ଶୈଳୀରେ ଅନ୍ୟମାନଙ୍କ ମନୋରଞ୍ଜନ କରାଇବାର ଚଲାଇଛନ୍ତି ପ୍ରୟାସ।
ଆରେ କିଣିଲି ପୋଟଳ 20ରେ ଲୋ, ବିକିଲି 15ରେ ବସିଲୋ ମା ମାଉସୀ। ଆଲୋ 5 ଟଙ୍କା କଲି ଘାଟା ଲୋ ମା ମାଉସୀ। ଆରେ ଗାଜର କିଣିଲି ବସ୍ତା, ଦେଇଦେଲି ମୁଁ ସମସ୍ତଙ୍କୁ ଶସ୍ତା ମା ମାଉସୀ। ଲେମ୍ବୁ 10 ଟଙ୍କାର କଲି 5ଟା ମା ମାଉସୀ। ଆଲୋ ଲଙ୍କା କିଲୋ 30 ଟଙ୍କା, ଖାଇଲେ ହବରେ ମୁହଁଟି ବଙ୍କା ମା ମାଉସୀ। ଏବେ ରାଗ ଲଙ୍କା ମୋଠୁ ନିଅ ମା ମାଉସୀ।
କଟକ ପରିବା ହାଟରେ ନିଆରା ଢଙ୍ଗରେ ପରିବା ବିକ୍ରି କରି ଚର୍ଚ୍ଚିତ ହୋଇଛନ୍ତି କଟକର ସନ୍ତୋଷ ସାହୁ। ରାଜଧାନୀର ରାଜରାସ୍ତାରେ ଜଣାଶୁଣା କମେଡିଆନ କେ ରବିକୁମାର ବିଭିନ୍ନ ରାଜନେତା ଓ ଚଳଚ୍ଚିତ୍ର ତାରକାଙ୍କ ସ୍ୱରରେ ପରିବା ବିକ୍ରି କରିବା ଘଟଣା ସାମ୍ନାକୁ ଆସିଥିଲା। ସେହିପରି କଟକର ପରିବା ହାଟରେ ସନ୍ତୋଷଙ୍କ ନିଆରା ଶୈଳୀ କିଛି ମାତ୍ରାରେ ଆମୋଦ ପ୍ରମୋଦ କରିବାରେ ହୋଇଛି ସହାୟକ। ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ କଟକ ସହରର ଖୋଲା ଅଞ୍ଚଳରେ ପରିବା ବ୍ୟବସାୟୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ଏ ଭିତରେ ନିଆରା ଢଙ୍ଗରେ ପରିବା ବିକ୍ରି କରୁଛନ୍ତି ଯୁବ ବ୍ୟବସାୟୀ ସନ୍ତୋଷ ସାହୁ। ବ୍ୟବସାୟ ଓ ବିକିବାର ଶୈଳୀ ସମ୍ପର୍କରେ ପଚାରିବାରୁ ଜାଣିବାକୁ ମିଳିଥିଲା ଯେ ପିଲାବେଳୁ ଏକ କଳାକାର ହେବାର ଲକ୍ଷ୍ୟ ଥିଲା। ପାରିବାରିକ ସ୍ଥିତି ଓ ଆର୍ଥିକ ଅନାଟନ କାରଣରୁ ଖୁବ୍ ଶୀଘ୍ର ବ୍ୟବସାୟକୁ ଓହ୍ଲାଇଥିଲେ ସନ୍ତୋଷ। ଦିନସାରା ବ୍ୟବସାୟ କାମରେ ବ୍ୟସ୍ତ ରହିଲେ ବି ମନ ଭିତରେ ଥିବା କଳାକାରୀକୁ ଚାପି ପାରିନାହାନ୍ତି ସନ୍ତୋଷ। ତେବେ ନିଜ ସଙ୍ଗୀତ ମାଧ୍ୟମରେ ଗ୍ରାହକମାନଙ୍କୁ ବେଶ ଆକର୍ଷିତ କରିପାରିଛନ୍ତି ଯୁବ ବ୍ୟବସାୟୀ ସନ୍ତୋଷ ସାହୁ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.